ଇସ୍ରୋ ଏବଂ ଏଲନ୍ ମସ୍କ କମ୍ପାନୀ ମଧ୍ୟରେ ବଡ଼ ଚୁକ୍ତି। ଭାରତର ସବୁଠାରୁ ଆଡଭାନ୍ସ ଉପଗ୍ରହ ଉତ୍କ୍ଷେପଣ କରିବ ସ୍ପେସଏକ୍ସ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋ ଭେଟରାନ୍ ଶିଳ୍ପପତି ଏଲନ୍ ମସ୍କ କମ୍ପାନୀ ସ୍ପେସଏକ୍ସ ସହିତ ହାତ ମିଳାଇଛି। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁ ମସ୍କର କମ୍ପାନୀ ସ୍ପେସଏକ୍ସ ଆସନ୍ତା ସପ୍ତାହ ଆରମ୍ଭରେ ଫାଲକନ୍ 9 ରକେଟ୍ ସହିତ ଭାରତର ଆଧୁନିକ ଯୋଗାଯୋଗ ଉପଗ୍ରହ GSAT-20କୁ ମହାକାଶକୁ ପଠାଇବ। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଅର୍ଥାତ୍ ଇସ୍ରୋ ଏବଂ ସ୍ପେସଏକ୍ସ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେରିକାର କେପ୍ କାନଭେରାଲ GSAT-N2 launch କରାଯିବ। ଏହି 4700 କିଲୋଗ୍ରାମର ଉପଗ୍ରହ ଭାରତୀୟ ରକେଟ୍ ପାଇଁ ଅତ୍ୟଧିକ ଭାରି ଥିଲା। ତେଣୁ ଏହାକୁ ବିଦେଶୀ ବ୍ୟବସାୟିକ ଉତ୍କ୍ଷେପଣ ପାଇଁ ପଠାଯାଇଛି। ଭାରତର ନିଜସ୍ୱ ରକେଟ୍ ବାହୁବଳୀ କିମ୍ବା ଲଞ୍ଚ ଯାନ ମାର୍କ 3 ସ୍ପେସଏକ୍ସ କକ୍ଷପଥରେ ସର୍ବାଧିକ 4000ରୁ 4100 କିଲୋଗ୍ରାମ ଓଜନକୁ ବହନ କରିପାରିବ। ଭାରତ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଭାରୀ ଉପଗ୍ରହ ଉତ୍କ୍ଷେପଣ କରିବା ପାଇଁ ଆରିୟନ ସ୍ପେସେସ୍ ଉପରେ ନିର୍ଭରଶୀଳ ଥିଲା, କିନ୍ତୁ ବର୍ତ୍ତମାନ ଏହାର କୌଣସି କାର୍ଯ୍ୟକ୍ଷମ ରକେଟ୍ ନାହିଁ ଏବଂ ସ୍ପେସଏକ୍ସ ସହିତ ଭାରତକୁ ଯିବାକୁ ଥିବା ଏକମାତ୍ର ନିର୍ଭରଯୋଗ୍ୟ ବିକଳ୍ପ ଥିଲା। ଚୀନ ରକେଟ୍ ଭାରତ ପାଇଁ ଅନୁପଯୁକ୍ତ ଏବଂ ୟୁକ୍ରେନରେ ବିବାଦ ଯୋଗୁଁ ରୁଷ ବ୍ୟବସାୟିକ ଉତ୍କ୍ଷେପଣ ପାଇଁ ଏହାର ରକେଟ୍ ପ୍ରଦାନ କରିବାରେ ସକ୍ଷମ ହେବ ନାହିଁ। ଇସ୍ରୋ 4700 କିଲୋଗ୍ରାମର GSAT-N2 ନିର୍ମାଣ କରିଛି। ଏହି ମିଶନର ଜୀବନ ହେଉଛି 14 ବର୍ଷ। ଏହା ଏକ ସମ୍ପୂର୍ଣ୍ଣ ବ୍ୟବସାୟିକ ଲଞ୍ଚ NSIL ଦ୍ୱାରା ପରିଚାଳିତ। ତେବେ ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବହୁତ ଭଲ ସମ୍ପର୍କ। ଏଲନ୍ ମସ୍କ ମଧ୍ୟ ଉଭୟଙ୍କର ବନ୍ଧୁ। ତେଣୁ ବର୍ତ୍ତମାନ ସମୟରେ ଏ ବଡ଼ ଖବର ଆସୁଛି, ଇସ୍ରୋ ଏବଂ ଏଲନ୍ ମସ୍କ କମ୍ପାନୀ ମଧ୍ୟରେ ଏହି ବଡ଼ ଚୁକ୍ତି କରାଯାଇଛି। ତେବେ ଏହି ଚୁକ୍ତିରୁ କ'ଣ ସବୁ ଫାଇଦା ମିଳିବ, ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଜାଣିବା ଏବଂ ଏହା କେତେ ସଫଳ ହୋଇପାରୁଛି ତାହା ବିଷୟରେ ମଧ୍ୟ ଜାଣିବା। ଆମ ସହ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।